ते रब्बा रब्बा दिल भी है रूठा, सब कुछ है बिखरा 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 सा रूठा। चुप नाही चुप है रांझा, बोले कैसे वे राजा, बोले कैसे वे आजा आजा आजा। बोले कैसे वे राजा, बोले कैसे वे राजा, चुप नाही चुप है रांझा आजा।
Hi friends, welcome to Odisha Style SK Satapathy YouTube channel. ଆପଣଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ବନାଇବାର କାରଣ ଆପଣମାନେ ଜାଣିସାରିଥିବେ, ଆଜି ହେଉଛି ମୋର ଜନ୍ମଦିନ। ତ ଜନ୍ମଦିନରେ ଘରେ ଥିଲେ ମୁଁ ଆମ ଘରେ ଷଠି ମା ପୂଜା ହୁଏ, ଏମିତି ଆପଣଙ୍କୁ କହିଥିଲି ଗତ ଭିଡ଼ିଓରେ, ଗତ ବର୍ଷ ବାର୍ଥଡେରେ। ସୋ କେମିତି କ'ଣ ହୁଏ ଆପଣ ଯଦି ଦେଖିନାହାନ୍ତି ମୋର ଗତ ବର୍ଷ ବାର୍ଥଡେର ଭିଡ଼ିଓ, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ, ଡେସ୍କ୍ରିପସନ୍ ଲିଙ୍କ୍ରୁ ଯାଇକି ଦେଖିନେବେ କେମିତି ମୁଁ ବାର୍ଥଡେ ସେଲିବ୍ରେସନ୍ କରିଥିଲି, କେମିତି କଲେଜରେ ପାର୍ଟି ଦେଇଥିଲି। ସୋ ଆଜି ବି ଏଇ ବର୍ଷ ମଧ୍ୟ ବାର୍ଥଡେ ଆହୁରି ଟିକେ ଅଧିକ ଏନ୍ଜୟ କରିବା, ଗତ ବର୍ଷ ବାର୍ଥଡେ ଠାରୁ ଆଉ ଟିକେ ଏନ୍ଜୟ, ଆଉ ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ ଏନ୍ଜୟ କରିବା ପାଇଁ ଚେଷ୍ଟା କରିବି ଏବଂ ସମସ୍ତଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ମଧ୍ୟ ଚେଷ୍ଟା କରିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଛି ମନ୍ଦିର, ତ ମନ୍ଦିର ଯିବା ଆଉ କେମିତି କ'ଣ ଅଛି ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଏଇଟା ଜଗନ୍ନାଥ ମନ୍ଦିର। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିର। ବର୍ଷା ହେଉଥିବା ଯୋଗୁଁ ମୁଁ ଆଉ ଭିଡ଼ିଓ କରିପାରିଲିନି ରାସ୍ତାରେ। ଭଗବାନଙ୍କୁ ମଧ୍ୟ ଚାଲନ୍ତୁ ଦର୍ଶନ କରିଯିବା। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରି, ଆମେ ଦର୍ଶନ କଲୁ କିନ୍ତୁ ନନା ନାହାନ୍ତି। ସୋ ଆମେ ଆମ ପ୍ରସାଦ ଛାଡ଼ିକି ଯାଇ, ଭୋଗ ଛାଡ଼ିକି ଯାଇଛୁ। ନନା ଆସିଲେ ପୁଣି ଆମେ ଆସିବୁ ଏବଂ ଭଗବାନଙ୍କୁ ଭଲସେ ଦର୍ଶନ କରି ଯିବୁ। ସୋ ଚାଲନ୍ତୁ ଯିବା ଆଗକୁ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ମୁଁ ପୁଣି ରୁମ୍କୁ ପଳେଇ ଆସିଲି। ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲୁ ଜଗନ୍ନାଥ ମନ୍ଦିରକୁ, କିନ୍ତୁ ଜଗନ୍ନାଥଙ୍କୁ କେବଳ ଦର୍ଶନ କଲୁ, କିନ୍ତୁ ମୁଁ ଭୋଗ ପୂଜା ହେଇପାରିଲାନି କାରଣ ନନା ନଥିଲେ। ସୋ ସେଥିପାଇଁ ଆମେ ଯେତେବେଳେ ଆମର ସେଲିବ୍ରେସନ୍ ପାଇଁ ଜିନିଷପତ୍ର ସବୁ ପାଇଯିବୁ, ସେଇ ସମୟରେ ଆମେ ପୁଣି ଯିବୁ ମନ୍ଦିରକୁ, ମନ୍ଦିର ଦର୍ଶନ କରିକି ଆସିବୁ। ତ ଫ୍ରେଣ୍ଡସ୍, ମୋତେ ଲାଗେ କି ମୋ ହିସାବରେ ମୁଁ ବାର୍ଥଡେରେ ଜଗନ୍ନାଥଙ୍କ ଦର୍ଶନ ନ କଲେ ଠିକ୍ସେ ମୋତେ ଟିକେ ଭଲ ଲାଗେନି, ମୋ ଦିନଟା ଭଲ ଯାଏନି ବୋଲି ମୋତେ ଲାଗେ। ଏଭ୍ରିଡେ ଆପଣମାନଙ୍କୁ ମୋର ରୁମ୍ରେ ମଧ୍ୟ ଦେଖାଯାଉଛି, ରୁମ୍ରେ ମଧ୍ୟ ମୋ ଜଗନ୍ନାଥ ଅଛନ୍ତି ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ। ସୋ ମୋତେ ଲାଗେ କି ଘରେ ଥିଲେ ମୁଁ ଘରେ ଯେଉଁ ପୂଜା ହୁଏ ଜଗନ୍ନାଥଙ୍କୁ ଦର୍ଶନ ଠିକ୍ସେ କରିପାରେ, ଘର ପ୍ରଭୁଙ୍କୁ। ତ ଏଇଠି ଅଛି, ତ ଏଇଠି ଘରକୁ ଯାଇପାରିବନି, ସେଥିପାଇଁ ମୁଁ ଜଗନ୍ନାଥ ମନ୍ଦିରକୁ ଯେମିତି ହେଲେ ଯାଇକି ଦର୍ଶନ କରିବି, ଆପଣଙ୍କୁ ଦେଖେଇବି। ସୋ ବର୍ତ୍ତମାନ ମୁଁ ଯିବି କଲେଜ। ସୋ କଲେଜ ସରିଲା ପରେ ତାପରେ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସେଲିବ୍ରେସନ୍ ଟାଇମ୍। ଆଉ ବ୍ୟାକ୍ ସାଇଡ଼୍ ଆପଣ ଦେଖିପାରୁଥିବେ, ଆପଣ ଦେଖେଇ ଦେଉଛି, ଏଇଟା ଆମର କଲେଜର ଫିଲ୍ଡ। ଆଉ ଆପଣଙ୍କୁ ସେଇଟା ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ରେ ମୋର ଯେଉଁ ହାଉସ୍ଟି ଅଛି, ସେଇଠି ଆମେ ସେଲିବ୍ରେସନ୍ କରିବୁ। ତ ଗୋଟେ ଜିନିଷ କହିବି କି ଆଜି ବାର୍ଥଡେରେ ସବୁ ଜିନିଷ ଠିକ୍ ହେଲା, କିନ୍ତୁ ଗୋଟେ ଜିନିଷ ମୋର ଅଫସୋସ ରହିଗଲା କି ମୋ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରିଲିନି। ସେକେଣ୍ଡ ଟାଇମ୍ ବି ଯାଇଥିଲି, କିନ୍ତୁ ସେଇଠି ଦର୍ଶନ କରିପାରିଲିନି, କାରଣ ବନ୍ଦ ହେଇଯାଇଥିଲା। ସୋ କହିଛି ଯେମିତି ହେଲେ ଦର୍ଶନ କରିବା, ସନ୍ଧ୍ୟାବେଳକୁ ଦେଖି ଟ୍ରାଏ କରିବି ଯିବା ପାଇଁ। ସୋ ଚାଲନ୍ତୁ ସେଲିବ୍ରେସନ୍ କରିବା ଆଉ କେମିତି କ'ଣ ଅଛି ଦେଖିବା। ତ ଫ୍ରେଣ୍ଡସ୍, ମୋର ହାଲତ ଆପଣ ଦେଖିସାରିଥିବେ, ମାନେ ପିଓରଲି ନ୍ୟାଚୁରାଲି ପୁରା ବାର୍ଥଡେ ବୟ ଯୋଡ଼ା ଏଇଟା। ତ ବାର୍ଥଡେ ସେଲିବ୍ରେସନ୍ ହେଇଗଲା, ସରିନି, ଅଛି। ତ ଯେଉଁଟା କୁହନ୍ତି କେକ୍ କାଟିବା ମେନ୍ ଜିନିଷ ବର୍ତ୍ତମାନ ଆଜିକା ଡେଟ୍ରେ, ଯେଉଁଟାକି ଟ୍ରେଣ୍ଡ ଚାଲିଛି, ବାର୍ଥଡେ ମାନେ ହିଁ କେକ୍ କାଟିବା, ସେଲିବ୍ରେସନ୍ କରିବା, ସେଇଟା ସରିଗଲା। ତ ବେଶୀ ଗପିବିନି, କାରଣ ଭିଡ଼ିଓ ଆଜି ବହୁତ ବଡ଼ ହେବାର ଅଛି, ରାତିରେ ମଧ୍ୟ ପାର୍ଟି ହେବାର ଅଛି। ଏଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଏଇଠି ହିଁ ଆମେ ସେଲିବ୍ରେସନ୍ କରୁଥିଲୁ, ଆପଣମାନେ ଭିଡ଼ିଓ ଦେଖି ଆସିଥିବେ। ତ ବର୍ତ୍ତମାନ ମୁଁ ରୁମ୍କୁ ଯିବି, ତାପରେ ଫ୍ରେଶ୍ ହେବି, ତାପରେ ଆଉ କ'ଣ କ'ଣ ଚାଲ ଦେଖିବା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ସବୁ ଥାଳି ଆଡ଼େ ପଡ଼ିଗଲା। ମୋର ତ ଭାଇ ଛତୁ, ଏମାନେ ମୋର ସ୍ପେଶାଲ ଗେଷ୍ଟ। ଉପରେ ସାର୍ଙ୍କର ମେନ୍ ଆଇଟମ୍, ତଳେ ମୋର ମେନ୍ ଆଇଟମ୍। ଏଇଟା ଆସିଗଲା ସେମାନଙ୍କର ମେନ୍ ଆଇଟମ୍। ପୁରା କଲର୍ ତ ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଥିବ। ମୁଁ ତ ଖାଇଲା ପରେ ସେମାନେ ଖାଇନା କହିବେ କେମିତି କ'ଣ ରୋଷେଇ ହେଇଛି। ମାନେ ସମସ୍ତଙ୍କ ଗୋଟେ ପଡ଼ିଗଲା।
ମାନେ ଟିକେ ଟେକିକି ଦେବ, ଟେକିକି ଦେବ।
ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ଇଆଡ଼େ ଚାଇନା କୁହ, ଟେଷ୍ଟ କେମିତି ହେଇଛି?
ଦେବି ତମର ସତବୁଦ୍ଧି।
ଏ ହେରା ନାଇଁ ଦିଅ। ତ ବୁଲୁଙ୍କ ଦ୍ୱାରା ରୋଷେଇ ସମସ୍ତେ କହିଛନ୍ତି ଭଲ ହେଇଛି ବୋଲି।
ଲୁଣ ଲାଗିବ।
ତ ଏଇଟା ରୋଷେଇ ହେଇଛି, ବୁଲୁଙ୍କ ଦ୍ୱାରା ବି ରୋଷେଇ ହେଇଛି। ତ ଏଇଟା ଟେଷ୍ଟ କିନା କେବେ କେମିତି ଲାଗୁଛି?
ଆଉ ଥିଲା ଜାଗା ତ କିଛି କଲା।
ଟେଷ୍ଟ ଠିକ୍ ଅଛି, ଟିକେ ଖାଲି ଖଟା ଲାଗୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ଟମାଟୋ ମଧ୍ୟ ଟିକେ ଅଧିକ ପଡ଼ିଯାଇଛି। ତ ସେମିତି ହିଁ ସମସ୍ତେ ବସିଛନ୍ତି ଏ ସାଇଡ଼୍। ତ ଖାଇସାରି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଖିଆ ପିଆ ଆମର ସବୁ ସରିଗଲା। ମୋର ସାଙ୍ଗ ଦୁଇ ଜଣ ଯେଉଁମାନେ ଆସିଥିଲେ, ସେମାନେ ବି ତାଙ୍କ ରୁମ୍କୁ ଗଲେ ଭାରି। ତ ଆଜିର ବାର୍ଥଡେ, ଆଜି ମୋ ପାଇଁ ଯେଉଁ ସ୍ପେଶିଆଲ୍ ଡେ ଥିଲା, ସେଇଟାକୁ ମୋ ମତରେ ମୋତେ ଲାଗୁଛି କି ମୁଁ ତ ବହୁତ ଭଲ ଭାବେ ସେଲିବ୍ରେସନ୍ କରିବା ପାଇଁ ଟ୍ରାଏ କରିଥିଲି। ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ, thanks to all of you. ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଲେ, ଆଜି ବହୁତ ସାରା ଗୁଡ୍ ୱିଶେସ୍ ଦେଲେ। ତ ଇନଷ୍ଟାଗ୍ରାମରୁ, ଫେସବୁକ୍ରୁ, ହ୍ୱାଟ୍ସଆପ୍ରୁ ଅନେକ ଲୋକମାନଙ୍କୁ ମୁଁ ରିପ୍ଲାଏ ମଧ୍ୟ ଦେଇପାରିନି। ସୋ ସରି ଯେଉଁମାନଙ୍କୁ ମୁଁ ରିପ୍ଲାଏ ଦେଇପାରିନି। ସୋ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ କହିଦେଉଛି, thanks to all of you, ଯେଉଁମାନେ କି ମୋତେ ୱିଶ୍ କରିଥିଲେ, ଯେଉଁମାନେ ମୋର ଶୁଭକାମନା କରିଥିଲେ, ଯେଉଁମାନେ ମୋ ପାଇଁ ଠାକୁରଙ୍କୁ ଡାକିଥିଲେ। ତ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଏଇଟା ହିଁ ମୋର ବାର୍ଥଡେର ଭିଡ଼ିଓ। ଗତ ବର୍ଷ ବାର୍ଥଡେ ମଧ୍ୟ ସେଲିବ୍ରେସନ୍ କରିଥିଲି, ଏଇ ବର୍ଷ ମଧ୍ୟ ବାର୍ଥଡେ ସେଲିବ୍ରେସନ୍ କଲି। ଆପଣଙ୍କୁ ଦୁଇ ବର୍ଷର ବାର୍ଥଡେ ସେୟାର କରିଛି ଆପଣଙ୍କ ସହିତ। ସୋ ଆଜିର ଯେଉଁ ଆରେଞ୍ଜମେଣ୍ଟ ଏଇସବୁ ଜିନିଷ ହେଲା, ମୁଁ ଜଣଙ୍କୁ ସ୍ପେଶିଆଲ୍ thanks ଦେବି, ସେ ହେଉଛନ୍ତି ମୋ ଫ୍ରେଣ୍ଡ ବୁଲୁ, ଯିଏକି ଆସିଥିଲେ, ମୋତେ ବହୁତ ହେଲ୍ପ କଲେ, ସବୁ ଜିନିଷ କରିବାରେ ମୋତେ ବହୁତ ହେଲ୍ପ କଲେ। ସୋ ତାଙ୍କୁ ସ୍ପେଶିଆଲ୍ thanks. ଏବଂ ମୋର ନେକ୍ସଟ ଭିଡ଼ିଓରେ ମୋ ଚ୍ୟାନେଲକୁ ଯେଉଁମାନେ ସବୁ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରୁଛନ୍ତି, ଯେଉଁମାନେ ଭିଡ଼ିଓ ଛାଡ଼ୁ ଛାଡ଼ୁ ସେମାନେ ବିଭିନ୍ନ ପ୍ରକାର ଷ୍ଟାଟସ୍, ଷ୍ଟୋରି ସାଙ୍ଗମାନଙ୍କୁ ସେୟାର କରିକି ଦେଉଛନ୍ତି, ସେଇମାନଙ୍କୁ ସ୍ପେଶିଆଲ୍ thanks ଦେବି ମୋର ନେକ୍ସଟ ଭିଡ଼ିଓରେ। ସୋ।
ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେ ତାଲିକାରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଯେଉଁ କମେଣ୍ଟ ବକ୍ସ ଅଛି, ସେ କମେଣ୍ଟ ବକ୍ସରେ ପୁରା କମେଣ୍ଟ ଗଦେଇ ଦିଅନ୍ତୁ ପୁରା। ତ ଆଶା କରି ଆପଣମାନଙ୍କୁ ମୁଁ ମୋର ବାର୍ଥଡେର ଭିଡ଼ିଓ ଠିକ୍ ଠାକ୍ ସେ ସେୟାର କରିଛି। ମୋତେ ତ ଲାଗୁଛି ମୁଁ ସେୟାର କରିବା ପାଇଁ ଟ୍ରାଏ କରିଛି। ଆପଣମାନେ ଆପଣଙ୍କୁ ମତାମତ ଦେବେ ଯେ ଭିଡ଼ିଓଟି କେମିତି ଲାଗିଲା ଏବଂ ଏମିତି ହିଁ ବହୁତ ମାତ୍ରାରେ ଭଲ ପାଇବା ଦେବେ, ବହୁତ ମାତ୍ରାରେ ସେୟାର କରୁଥିବେ। ସୋ ଆଜିର ଭିଡ଼ିଓକୁ ଏଥିରେ ୱାଇଣ୍ଡ ଅପ୍ କରିବା। ଦେଖା ହେବ ଆଉ ଏକ ନୂଆ ଟପିକ୍ ସହିତ ଏବଂ କିଛି ନୂଆ ଭିଡ଼ିଓ ସହିତ। ତ ଆଜିର ଭିଡ଼ିଓ କେତିକି ରଖୁଛି। ଟାଟା, ବାଏ ବାଏ।